କଥା କ'ଣ ତାରା, ତୁ କ'ଣ ଏତେ ଏକ୍ସାଇଟେଡ୍ ହେଇକି ଦିଦି ଡାକୁଛୁ? ଆଚ୍ଛା, ତା ମାନେ ତୋ ମାଇଣ୍ଡରେ ପୁଣି କିଛି ଗୋଟେ ଚାଲିଛି, ହଁ ନା?
ନାଇଁ, ସେମିତି କିଛି ବି ନାହିଁ। ଆଚ୍ଛା ଦିଦି, ଏବେ ତ ତୋର ଆଉ ଗୋଟେ ଫ୍ୟାମିଲି ବି ହେଇଗଲା, ଯୋଉଠି ଜିଜୁ ଅଛନ୍ତି ଆଉ ତୋ ଶାଶୁଘର ଲୋକ ବି ଅଛନ୍ତି। ଆଉ କିଛି ଦିନ ପରେ ତୋର ତ ଛୋଟ ଛୋଟ କୁନୁମୁନୁ ବି ଚାଲି ଆସିବେ। ଦିଦି, ତାପରେ ତୁ ଆଉ ମୋତେ ଭୁଲିଯିବୁନି ତ?
ତାରା, ତୁ ପୁଣି ମତେ ଭୁଲିବା କଥା କହିଲୁ ନା? ଦେଖିବୁ ଏଇନା।
ନାଇଁ, ମାନେ ମୋ କହିବା କଥା ହେଲା, ବେବି ଆସିଲା ପରେ ଭଲ ପାଇବା ଭାଗ ଭାଗ ହେଇଯାଏ ନା, ଆଉ ତାପରେ ତୁ କ'ଣ ଏ ତାରାକୁ ମନେ ରଖିଥିବୁ? ତୁ ତ ତୋର ସବୁ ଭଲ ପାଇବାକୁ ତୋ କୁନୁମୁନୁକୁ ଦେଇଦେବୁ।
ତାରା, ସେମିତି କେବେ ବି ହବନି। ଗୋଟେ କଥା ସବୁବେଳେ ମନେ ରଖିବୁ, ମୋ ଲାଇଫକୁ ଯିଏ ବି ଆସିଯାଉ ନା କାହିଁକି, ହେଲେ ମୋ ତାରାର ଜାଗା କେହି ବି ନେଇପାରିବେନି। ଦେଖୁନୁ, ତୁ ମୋତେ ବାହାଘର ଆଗରୁ କେମିତି କହୁଥିଲୁ କି ତୋ ଲାଇଫକୁ ଜିଜୁ ଆସିଗଲା ପରେ ତୁ କ'ଣ ଆଉ ଏ ତାରାକୁ ମନେ ରଖିବୁ? ହେଲେ ଏବେ କ'ଣ ହେଲା? ତୁ ତୋ ଜାଗାରେ ଆଉ ତୋ ଜିଜୁ ତାଙ୍କ ଜାଗାରେ। ଗୋଟେ କଥା ସବୁବେଳେ ମନେ ରଖିବୁ ତାରା, ସମ୍ପର୍କ ଏମିତି ଗୋଟେ ଡୋରି ନା ତାକୁ କୋଉ ମାପକାଠିରେ ତଉଲି ହୁଏ ନା ସେଟା ଆଉ କାହା ପାଇଁ ଭାଙ୍ଗିଯାଏ। ସମ୍ପର୍କ ତ ସବୁବେଳେ ହୃଦୟରୁ ହେବା ଦରକାର, ବୁଝିପାରିଲୁ? ଆଉ ବାକି ରହିଲା ଭୁଲିଯିବା କଥା। ମାନୁଛି ସମସ୍ତଙ୍କୁ ଭୁଲି ହେଇଯିବ, କିନ୍ତୁ କେବେ କ'ଣ ନିଜ ଜୀବନକୁ ଭୁଲି ହବ? ତୁ ତ ମୋ ଜୀବନ ନା, ଆଉ ଦେହରୁ କେବେ ଜୀବନ ଅଲଗା ହୁଏ ନା କେବେ ହେଇପାରିବ? ମୋ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ମୋ ତାରାକୁ ମୁଁ ମୋ ପାଖରୁ କେବେ ବି ଅଲଗା ହେବାକୁ ଦେବିନି, କାହିଁକି ନା ତୋ ଜାଗା ମୋ ଲାଇଫରେ ସବୁବେଳେ ସ୍ପେଶାଲ।
ପ୍ରମିସ୍?
ପ୍ରମିସ୍।
ଦିଦି, ମୁଁ ଏତେ ସ୍ୱାର୍ଥପର ନୁହଁ ଯେ କୁନୁମୁନୁ ଆସିଲେ ମୁଁ ତାଙ୍କ ଭଲ ପାଇବାରେ ଭାଗ ବସେଇବି। ତୁ ବି ମୋ ଭଲ ପାଇବାରୁ ତାଙ୍କୁ ଅଧେ ଦେଇପାରିବୁ। ମୁଁ ସତ କହୁଛି, ମୁଁ ଜମାରୁ ବି ମନ ଦୁଃଖ କରିବିନି, କାହିଁକି ନା ତୁ କୁନମୁନଙ୍କର ମା ହେଲେ ମୁଁ
ମୁଁ ମୋ ପ୍ରମିସ୍ ପୁରା କରିଛି ତାରା, ହେଲେ ଏବେ ସମୟ ଆସିଛି ତତେ ତୋ ପ୍ରମିସ୍ ପୁରା କରିବାକୁ ହବ। ତତେ ଯେମିତି ହେଲେ ବି ମୋ ପାଖକୁ ଭଲରେ ଭଲରେ ଫେରିବାକୁ ହବ।
କ'ଣ ଏସବୁ? ତମେ ଏସବୁ କାହିଁକି ନେଇକି ଆସିଛ? କ'ଣ ହବ ଏଗୁଡ଼ା?
ତାରିଣୀ, କ'ଣ ହବ ମାନେ? ଏସବୁ ଆମ ବେବି ପାଇଁ।
ବେବି ପାଇଁ? ହେଲେ ବେବି କାଇଁ?
ବେବି ସିନା ଏବେ ନାହିଁ, ହେଲେ ଆଗକୁ ତ ହବ ନା। ତାରିଣୀ, ଆମ ବେବି ଆସିବା ଆଗରୁ ଆମକୁ ତ ସବୁ ପ୍ଲାନ୍ କରିବାକୁ ପଡ଼ିବ ନା। ଆଉ ଏମିତିରେ ବି ମୁଁ ବାପା ହେବି ମାନେ ମୋତେ ତ ଏସବୁ କରିବାକୁ ପଡ଼ିବ ନା। ସେଇଥିପାଇଁ ଏବେଠୁ ସବୁ କିଛି ପ୍ଲାନ୍ ଜାରି ରହିଲା। ଯେତେବେଳେ ବେବି ଆସିବ ଆଉ ଦେଖିବ, ସେତେବେଳେ ସେ କହିବ କି my papa is the best.
O my baby K papa, ଟିକେ ବେବି ଆସିବା ଯାଏ ୱେଟ୍ ତ କର। ଆଗେ ବେବି ଆସିଯାଉ, ତାପରେ ତମର ଯେତେ ଇଚ୍ଛା ହବ ସେତେ ପ୍ଲାନ୍ କରିବ। ଠିକ ଅଛି? ଆଟଲିଷ୍ଟ ଏବେ ଟିକେ ବଡ଼ ପିଲା ଭଳି ବିହେଭ୍ କର। ମନେ ରଖ ତୁଷାର, ମୋ ବେବିକୁ ମୁଁ ତମ ଭଳି ତ ଜମା ବି ହବାକୁ ଦେବିନି। ତମେ ବହୁତ ଦୁଷ୍ଟ।
କ'ଣ କହିଲ, ମୁଁ ଦୁଷ୍ଟ?
ହଁ, ତମର ଏଇ ଯୋଉ ଫାଜିଲାମି ନା, ଛାଡ଼। ଯେତେବେଳେ ମୋ ବେବି ଆସିଯିବ ସେତେବେଳେ ତମେ ଦେଖିବ। ଏବେ ତମ ପାଳି ପଡ଼ିଛି, ତମେ ମୋତେ କହୁଛ, ତାପରେ ଆମେ ତମକୁ କହିବୁ, ଆଉ ସେତେବେଳେ ମୁଁ ଦେଖିବି ତମେ କ'ଣ କରୁଛ। ଆଉ ଗୋଟେ କଥା ଜାଣିଛ ତୁଷାର, ଆମ ବେବି ଆସିଲା ପରେ ସବୁଠୁ ଅଧିକା ଖୁସି କିଏ ହବ? ତାରା। ମୁଁ ଯେମିତି ତା କଥା ଭାବୁଛି, ତା ପାଇଁ ଚିନ୍ତା କରିକି ବ୍ୟସ୍ତ ହେଇ ପଡୁଛି, ଠିକ୍ ସେମିତି ସିଏ ବି ମୋ ଛୁଆ ପାଇଁ ଠିକ୍ ସେମିତି ହିଁ କରିବ। ତୁଷାର, ମୁଁ ଏବେ ଖାଲି ଆମ ବେବିକୁ ହିଁ ୱେଟ୍ କରିଛି, ଆଉ ତାପରେ ଆମ ଫ୍ୟାମିଲି ପୁରା ହେଇଯିବ।
ସେଦିନକୁ ମୁଁ ବି ଅପେକ୍ଷା କରିଛି ତାରିଣୀ, କି କେବେ ମୁଁ ଗୋଟେ ଛୋଟ ତାରିଣୀକୁ ଦେଖିବି।
ବହୁତ ଜଲ୍ଦି ଆମର ଏଇ ଡ୍ରିମ୍ ପୁରା ହବ ତୁଷାର।
ତାହେଲେ ସେ ଖୁସି ଖବରଟା ତମେ କେବେ ଦେବ? ଆଜି ନା କାଲି?
ତୁଷାର,
ମୁଁ ଜାଣିଛି ତାରିଣୀ, ତମେ ବେବି ପାଇଁ ବହୁତ ବଡ଼ ସ୍ୱପ୍ନ ଦେଖିଥିଲ, ଆଉ ତା ସହିତ ତାରାକୁ ବଞ୍ଚେଇବା ବି ତମ କର୍ତ୍ତବ୍ୟ। ଜୀବନର ଏଇ ଦୋ ଛକିରେ ତମେ କେତେ କଷ୍ଟରେ ଅଛ ସେଇଟା ମୁଁ ବୁଝିପାରୁଛି ତାରିଣୀ। ଭଗବାନ କରନ୍ତୁ ଏସବୁ ବାସ୍ ଜଲ୍ଦି ଠିକ୍ ହେଇଯାଉ।
ଯାହା ହଉ, ଭଗବାନଙ୍କ ଦୟାରୁ ମୋ ତାରାକୁ ଡୋନର ମିଳିଗଲା।
ମତେ ତ ତାରିଣୀର ଜିଦ୍ ଦେଖି ଲାଗିଲା ଯେମିତି ମୋ ପରିବାର ଛାରଖାର ହେଇଗଲା।
କନିକା ଦେବୀ, ଆପଣ ମୋ କଥାକୁ ଖରାପ ଭାବନ୍ତୁନି। ତାରାକୁ ମୁଁ ବି ବହୁତ ଭଲ ପାଏ, ହେଲେ ତୁଷାର ବି ମୋ ପୁଅ। ତା ଭଲ ମନ୍ଦ ଚିନ୍ତା କରିବା ମୋର ବି କର୍ତ୍ତବ୍ୟ। ଆପଣ କୁହନ୍ତୁ, ଯଦି କେବେ ଆପଣ ମୋ ଜାଗାରେ ଥାନ୍ତେ ତାହେଲେ ତାରିଣୀକୁ ଏମିତି କରିବା ପାଇଁ ପରମିସନ୍ ଦେଇ ଦେଇଥାନ୍ତେ? ନାଇଁ ନା? ତାହେଲେ କୁହନ୍ତୁ, ମୁଁ କେମିତି ପରମିସନ୍ ଦେଇଦେବି? କନିକା ଦେବୀ, ମୁଁ କେବଳ ତାରିଣୀ ଆଉ ତୁଷାରଙ୍କ ଖୁସି ଚାହେଁ। ପ୍ରତ୍ୟେକ ଘରେ ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଘରକୁ ଗୋଟେ ଛୁଆଟେ ଆସୁ, ତାଙ୍କ ସଂସାର ଖୁସିରେ ଭରିଯାଉ। ହେଲେ ତାରିଣୀ ସେ ଖୁସିକୁ ନଷ୍ଟ କରିବାକୁ ଚାହୁଁଥିଲା। ମୁଁ ବୁଝୁଛି ତାରା ତା ଜୀବନରେ କେତେ ସ୍ପେଶାଲ, ଆଉ ସେଇଟା ହେବା ବି ଦରକାର, କାହିଁକି ନା ସେ ଦି ଭଉଣୀ ପିଲାବେଳରୁ ସେମିତି ହିଁ ବଢ଼ିଛନ୍ତି। ହେଲେ ଆପଣ ତ ମୋ ସିଚୁଏସନ୍ ବୁଝୁଛନ୍ତି ନା? ତୁଷାର ପାଇଁ ତାରିଣୀକୁ ମୁଁ ବାଛିଥିଲି, ଆଉ ତାରିଣୀ ବି କିଛି ଭୁଲ ନୁହେଁ। ତୁଷାର ଯେମିତି କାହା ଦୁଃଖ ଦେଖି ରହିପାରେନି, ତାରିଣୀ ବି ସେମିତି କାହା ଦୁଃଖ ଦେଖି ସହିପାରେନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଗୋଟେ କର୍ତ୍ତବ୍ୟକୁ ରଖିବାକୁ ଯାଇ ଆମେ ଆଉ ଗୋଟେ କର୍ତ୍ତବ୍ୟ ଭୁଲିଯିବା।
ସେସବୁକୁ ଆମକୁ ଧ୍ୟାନ ଦେବାକୁ ହେବ। ଏଇଟା ଗୋଟେ ବୋହୂର କର୍ତ୍ତବ୍ୟ। ଗୋଟେ ଭଲ ବୋହୂର ଦାୟିତ୍ୱ ତା ପରିବାର କେମିତି ଖୁସିରେ ରହିବ, ତା ସ୍ୱାମୀ କେମିତି ଖୁସିରେ ରହିବ, ସେ କେମିତି ତା ପରିବାରକୁ ମନ୍ଦିର କରି ଗଢ଼ି ତୋଳିବ, ସେସବୁକୁ ବି ତାରିଣୀ ଧ୍ୟାନ ଦେବା ଦରକାର।
ଆପଣ ଯାହା କହିଲେ ମୁଁ ଆପଣଙ୍କ କଥାରେ ରାଜି। ମୋ ନାତୁଣୀ ହେଲେ ବି ମୁଁ କହିବିନି ସେ ଯାହା ଭାବିଥିଲା ସେଇଟା ଠିକ୍। ସେଇଟା କେବଳ ତାରାର ଭଲ ପାଇଁ ଚିନ୍ତା କରିଛି।
କନିକା ଦେବୀ, ମୁଁ କେବଳ ମୋ ଦୁଇ ପୁଅଙ୍କ ଖୁସି ଚାହେଁ। ସେମାନେ ଖୁସିରେ ରହିଲେ ମୁଁ ଖୁସି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ତାରିଣୀ ଉପରେ ବି ଆମର ସେ ଭରସା ଅଛି।
ଆଉ ତାରିଣୀ ଉପରେ ବି ଆମର ସେ ଭରସା ଅଛି। ମୋହିନୀ ମ୍ୟାଡ଼ାମ ଏବଂ ତାଙ୍କ ପରିବାର ତାରିଣୀ ଉପରେ ଏତେ ବିଶ୍ୱାସ ରଖିଛନ୍ତି, ସେ ଦୁଇ ଭଉଣୀକୁ ଏତେ ଭଲ ପାଉଛନ୍ତି। ହେଲେ ତାରିଣୀ ଯଦି କିଛି ଗଡ଼ବଡ଼ କରିଦିଏ ତାହେଲେ ସବୁ କିଛି ଶେଷ ହେଇଯିବ। ନା ନା ନା, ମୋତେ ଆଗ ଜାଣିବାକୁ ହବ ସେ ଡୋନର କିଏ।
କ'ଣ ହେଲା କନିକା ଦେବୀ, କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
ତାରିଣୀ, ଏବେ ତୁମକୁ ଠିକ୍ ଲାଗୁଛି ନା? ବେଶୀ ପେନ୍ ହଉନି ତ? ଜେଜେମା,
ମୁଁ ଇଏ କ'ଣ କରିଦେଲି ବାବା, ମୋତେ କ୍ଷମା କରିଦିଅ। ମୁଁ ତ ତାରିଣୀକୁ।
ଜେଜେମା, ଜେଜେମା, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଆପଣଙ୍କର କ୍ଷମା ମାଗିବା କିଛି ଦରକାର ନାହିଁ। ଜେଜେମା, ଯୋଉଥିପାଇଁ ଆପଣ ତାରିଣୀଙ୍କ ଉପରେ ରାଗିଛନ୍ତି, ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଛନ୍ତି, ସେ ଭୁଲ ତାରିଣୀ ଏକା କରିନାହାନ୍ତି, ବରଂ ଆମେ ଦି ଜଣ ମିଶିକି କରିଛୁ। ତ ସେଇଥିପାଇଁ ତାରିଣୀ କାହିଁକି ଏକା ଦଣ୍ଡ ପାଇବେ? ଦଣ୍ଡ ମୋର ପାଇବାର ଅଛି। ଜେଜେମା, ଆପଣ ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ଏଥିପାଇଁ ଆପଣଙ୍କର ଗିଲ୍ଟି ଫିଲ୍ କରିବା ଜମା ଦରକାର ନାହିଁ। ସତ କହୁଛି ଜେଜେମା, ଏହା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନଥିଲା। ବିଶ୍ୱାସ କରନ୍ତୁ ଜେଜେମା, ଏ ଡିସିସନ ଆମେ ବହୁତ ଭାବିଚିନ୍ତି ନେଇଛୁ। ଜେଜେମା, ଆମେ ଜାଣିଛୁ, ଆମେ ଜାଣିଛୁ ଜେଜେମା, ଆମେ ଯୋଉ ଭୁଲ କରିଛୁ ଏକଥା ସମସ୍ତେ ଜାଣିଲା ପରେ ସମସ୍ତଙ୍କୁ ବହୁତ କଷ୍ଟ ହବ। ହେଲେ ଜେଜେମା, ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି କି ତାରା ଏମିତି ଆମଠୁ ସବୁଦିନ ପାଇଁ ଦୂରେଇ ଯାଆନ୍ତୁ?
ତୁଷାର, ତମେ ବି ତାରିଣୀ ଭଳି ପାଗଳ ହେଇଯାଇଛ, ନିଜ ହିତାହିତ ଜ୍ଞାନ ଭୁଲି ଯାଇଛ। ତମେ ଦି ଜଣ ଭୁଲ କରିଛ। ତୁ କଣ ଭାବିଛୁ ସମସ୍ତଙ୍କୁ ମିଛ କହି ଧୋକା ଦେଇ ସବୁ ଠିକ କରିଦେବୁ? ଯେତେବେଳେ ତୋ ପରିବାର ଲୋକ ଜାଣିବେ ତୁ ତାକୁ ଏତେ ବଡ କଥା ଲୁଚେଇଛୁ, ସେମାନେ ତୋତେ କ୍ଷମା କରିବେ ତ? ଆରେ ଥରେ ଭାବିଛ ସେମାନଙ୍କୁ କେତେ କଷ୍ଟ ହବ? ଆଉ ତୁଷାର, କମ ସେ କମ ତମକୁ ଏସବୁ ବିଷୟରେ ଭାବିବାର ଥିଲା, ତମକୁ ତାରିଣୀକୁ ଅଟକେଇବାର ଥିଲା। ତା ଜିଦ୍କୁ ପୁରା କରି ତମେ ବହୁତ ବଡ ଭୁଲ କରିଛ। ତାରିଣୀ, ସେପଟେ ମୋହିନୀ ମ୍ୟାଡାମ ଆଉ ତୋ ପରିବାର ଲୋକ ତୋ ଉପରେ କେତେ ବିଶ୍ୱାସ ରଖିଛନ୍ତି, ହେଲେ ତୁ ସେମାନଙ୍କ ବିଶ୍ୱାସକୁ ଭାଙ୍ଗିବାରେ ଲାଗିଛୁ। ତାରିଣୀ, ତୋଠୁ ମୁଁ ଏସବୁ କେବେ ଆଶା କରିନଥିଲି, ତୁ ଆଜି ମତେ ନିରାଶ କରିଛୁ। ମତେ ଆଜି ମୋ ନିଜ ଉପରେ ଘୃଣା ଲାଗୁଛି। ମୋ ଲାଳନ ପାଳନରେ ମୋର ସନ୍ଦେହ ଆସୁଛି। ଆରେ ମୁଁ ତ ତମ ଦି ଭଉଣୀକି କେବେ ଶିଖେଇ ନଥିଲି ତମେ କାହାକୁ ମିଛ କୁହ, କାହା ଭଲ ପାଇବା ସହିତ ଖେଳ, କାହା ମନକୁ କଷ୍ଟ ଦିଅ। ହେଲେ ଆଜି ତମେ ଦି ଭଉଣୀ ମୋ ମୁଣ୍ଡ ତଳକୁ କରିଦେଇଛ। ଆଉ ଏମିତିରେ ବି ମୁଁ ତାରା ପାଇଁ ବହୁତ ଚିନ୍ତାରେ ଅଛି, ଆଉ ତାପରେ ତୁ।
ମତେ କ୍ଷମା କରିଦିଅ ଜେଜେମା, ମୋର ଭୁଲ ହେଇଯାଇଛି। ମୋର ସବୁ ଭୁଲ, ସବୁ ମିଛ ପାଇଁ ପ୍ଲିଜ ମତେ କ୍ଷମା କରିଦିଅ। ହେଲେ ତମେ ଜମା ବି ଏମିତି କୁହନି, କାହିଁକି ନା ତମେ ହିଁ ଆମ ଦି ଭଉଣୀଙ୍କ ପାଇଁ ମା, ବାପା, ଭଗବାନ ସବୁ କିଛି। ଆଉ ଯଦି ତମେ ଆମ ଉପରେ ରାଗିବ ତାହେଲେ ଆମ କଥା କିଏ ବୁଝିବ କହିଲ? ଆମକୁ କିଏ ସମ୍ଭାଳିବ? ଆଉ ତମ ବିନା ଆମେ କଣ କିଛି ବି କରିପାରିବୁ? ପ୍ଲିଜ ଜେଜେମା, ପ୍ଲିଜ ଆମକୁ କ୍ଷମା କରିଦିଅ, ପ୍ଲିଜ।